ଖାଲି ସେତିକି ନୁହେଁ, ପାରଳା ମହାରାଜାଙ୍କ ଚୁଙ୍ଗୁଡ଼ି, ପାରଳା ମହାରାଜାଙ୍କର କଙ୍କଡ଼ା, ତାଙ୍କର ମାଛ ଇଲିଶ, ଦେଶୀ କୁକୁଡ଼ା, ପାରଳା ମହାରାଜା କୁକ୍ ନେଇ ଖୁଆଇଥିଲେ ମାଉଣ୍ଟ ବ୍ୟାଟନ, ଲେଡି ମାଉଣ୍ଟ ବ୍ୟାଟନକୁ। ଖାଲି ସେତିକି ନୁହଁ, ପାରଳା ମହାରାଜାଙ୍କ ବୋଉଙ୍କର ଗୋଟେ ହୀରାର ହାର ପାରଳା ମହାରାଜ ଡୋନେଟ୍ କରିଥିଲେ। ମୁଁ ମହତାବ ତୁଣ୍ଡରୁ ଶୁଣିଛି ଏସବୁ କଥା। ଲେଡି ମାଉଣ୍ଟ ବ୍ୟାଟନଙ୍କ ବେକରେ ପକେଇ ଦେଇଥିଲେ ମଧୁସୂଦନ ଦାସ। ହାର ପାରଳା ମହାରାଜା ପକେଇଥିଲେ ମଧୁସୂଦନ ଦାସ। ତାଙ୍କ ଜ୍ଞାନ ବଳରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ଯାହାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତମ ହଉ ହେଇଗଲ, ଭଗବାନ ତମକୁ ଦେଇଛନ୍ତି ସେ ଚେୟାର ମୂଲ୍ୟ ରଖ। ମିଷ୍ଟର ଦାସକୁ ପୂଜା କରିବା କଥା। ନବୀନ ପଟ୍ଟନାୟକ 15 କୋଟି ଦେଲାଣି, ବର୍ଷେ ହେଲାଣି। 3 କୋଟି ଦେଇଛି ରାସ୍ତା ଇଏ ଜମି ପାଇଁ। ଏ ପୁରୀ କଲେକ୍ଟର, ଏ କଟକ କଲେକ୍ଟର, ତିନିଟା ମନ୍ତ୍ରୀ କହିଲେଣି ଜମି ଦଉନି। ଏ କଲେକ୍ଟର ତମ ଘର ପ୍ରପର୍ଟି, ତମ ପୈତୃକ ସମ୍ପତ୍ତି? ତୁରନ୍ତ ଜମି ଦିଅ। ଏବଂ ସରକାର ଏ 15 କୋଟି ଟଙ୍କା ଯେଉଁ ନବୀନ ପଟ୍ଟନାୟକ ଦେଇଯାଇଛି ମଧୁସୂଦନ ଦାସଙ୍କର ଘରକୁ ରିମଡେଲିଂ କରିବା ପାଇଁ, ତୁରନ୍ତ ଆରମ୍ଭ କର। ତା ନହେଲେ ଆର ମାସଠୁ ଆମେ ମଧୁସୂଦନ ପ୍ରେମୀ, ଓଡ଼ିଶା ପ୍ରେମୀ, ଉତ୍କଳ ପ୍ରେମୀମାନେ ବାଧ୍ୟ ହେଇ ସେକ୍ରେଟେରିଏଟ୍ ଘେରାଉ କରିବୁ।